ଦେଖନ୍ତୁ, କରୋନାର ପ୍ରଭାବ ଯଦିଓ ଟିକେ ପଡ଼ିଛି ବାଲେଶ୍ୱରରେ, ମାନେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଲାଗୁଛି, ତଥାପି ଏ ସାତରଙ୍ଗିଆ ହୋଲି ଯେଉଁଟା ଆପଣ କହୁଥିଲେ, ନା ବୁଝୁଛି ଜାତି, ନା ବୁଝୁଛି ଧର୍ମ, ନା ବୁଝୁଛି ବର୍ଣ୍ଣ, ବାଲେଶ୍ୱରରେ କି ହିନ୍ଦୁ କି ମୁସଲମାନ ସମସ୍ତେ କହୁଛନ୍ତି ମୋ ପାଇଁ ହୋଲି, ମୋ ପାଇଁ ହୋଲି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଯେଉଁ ଚାରୁକଳା ମହାବିଦ୍ୟାଳୟ ପରିସରରେ ଆମେ ଅଛୁ। ଏଠି ତାଙ୍କ ସାର୍ ଆଉ ଷ୍ଟୁଡେଣ୍ଟ ମାନେ ମିଶିକି ପରସ୍ପର ସହିତ ମାନେ ଅବିର ବୋଳୁଥିଲେ। ଯଦିଓ ରାସାୟନିକ ରଙ୍ଗ କିଛି ବ୍ୟବହାର କରୁନାହାନ୍ତି, କିନ୍ତୁ ହର୍ବାଲ ରଙ୍ଗ ପରସ୍ପର ଭିତରେ ବୋଳିକି ମାନେ ହୋଲି ମନାଉଛନ୍ତି। ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଏଥର ବାଲେଶ୍ୱରରେ ହୋଲିର ମାହୋଲ କେମିତି ଅଛି?
ଟିକେ ଆଗ ଅପେକ୍ଷା ଏ ବର୍ଷ ଟିକେ କମ୍ ଅଛି, ଯେହେତୁ କରୋନା ଭାଇରସ୍ ପାଇଁ ଟିକେ ସତର୍କ ହେଉଛନ୍ତି ସମସ୍ତେ। ଯେହେତୁ ଆଉ ଆମର ଆର୍ଟ କଲେଜ ପରମ୍ପରା ଅଛି, ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଖେଳ ହେଇଛି ଟିକେ। ଆଉ ଯେହେତୁ ଆମ ବର୍ଷ ସାରା କ୍ୟାନଭାସ୍ ପେପର ମାଧ୍ୟମରେ ଆମେ ରଙ୍ଗ ମାରି ଖେଳିଥାଉ କରିଥାଉ, ସେଥିପାଇଁ ଆମେ ବର୍ଷର ଗୋଟେ ଦିନ ଆସିଥାଏ ହୋଲି, ସେଇଦିନ ହିଁ ଆମେ ନିଜେ ନିଜେ ଭିତରେ ହୋଲି ଖେଳୁ।
ହୋଲି ଖେଳୁଛନ୍ତି। 3 ଦିନ ଛୁଟି ଥିଲା, ଆପଣ ଘରକୁ ନ ଯାଇ ରହିଛନ୍ତି କେବଳ କଣ ହୋଲି ଖେଳିବା ପାଇଁ?
ହୋଲିର ମଜା ଗୋଟେ ଅଲଗା ଆସେ ହଷ୍ଟେଲ ଲାଇଫରେ ଗୋଟେ, ଆଉ ଏ ମଜା ଗୋଟେ ଆସିବନି। ଯେହେତୁ କରୋନା ଭାଇରସ୍ ହେଉଛି ମାତିଛି, ସତର୍କ ହେଇକି ହୋଲି ଖେଳୁଛୁ।
ହଁ, ନିଶ୍ଚିତ ଭାବରେ ଆମେ କି ସାର୍ଙ୍କ ପ୍ରତିକ୍ରିୟା। ସାର୍, କଣ ପାଇଁ ହୋଲି ଖେଳାଯାଏ?
ହୋଲି ହେଉଛି ପ୍ରେମର ପ୍ରତୀକ ଏବଂ ଏ ପ୍ରେମ ହେଉଛି ଭ୍ରାତୃତ୍ୱର ପ୍ରେମ ଅଛି, ଆପଣଙ୍କର ସାଙ୍ଗସାଥି ଭିତରେ ପ୍ରେମ ଅଛି। ଏବଂ ଏ ଆଜି ନୁହେଁ, ଏ ହୋଲି ରାଧାକୃଷ୍ଣଙ୍କ ସମୟରୁ ଖେଳି ଆସିବ ଆସିଛି, ଯେଉଁଟାକି ପ୍ରେମର ପ୍ରତୀକ ଭାବରେ। ତେଣୁ ଆ ଭିତରେ ଏଇ ହୋଲି ଦିନଟା ହିଁ ଯାହାର ଯାହାର ଯେଉଁମାନଙ୍କ ଭିତରେ ସମ୍ପର୍କ ଟିକେ ତିକ୍ତ ଥାଏ, ଆଜି ମେଣ୍ଟିଯାଏ।
ତିକ୍ତ ଥାଏ, ଆଜି ମେଣ୍ଟିଯାଏ।
ଏବଂ ଏ ତିକ୍ତତାକୁ ମେଣ୍ଟିବାର ଆଜି ଗୋଟେ ପ୍ରତିବନ୍ଧକ ଥିଲା କରୋନା ଭାଇରସ୍, ଯେଉଁଟାକି ସେ କରୋନା ଭାଇରସ୍ କାହାକୁ ଅଟକେଇ ପାରିନି। ସମସ୍ତଙ୍କ ଭିତରେ ତିକ୍ତ ଆଜି ନିଶ୍ଚିତ ଭାବରେ ବିଚ୍ଛେଦ ଘଟିଛି ଏବଂ ଆଜି ହୋଲିରେ ସେମାନେ ସବୁ ମଜବୁର ହେଇଛନ୍ତି। ପିଲାମାନେ ନିଜ ନିଜ ସାଙ୍ଗସାଥି ମେଳରେ ଆଜି ହୋଲି ଖେଳିଛନ୍ତି।
ହଁ, ଆପଣଙ୍କୁ କରୋନା ଭାଇରସ ଆପଣଙ୍କ ମହାବିଦ୍ୟାଳୟରେ କିଛି ପ୍ରଭାବ ପକେଇନି?
ଆଜ୍ଞା, କରୋନା ଭାଇରସ ଆଜିର ବିଶ୍ୱରେ, ସାରା ଦେଶରେ, ଆମ ଦେଶରେ କରୋନା ଭାଇରସ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି ସେଟା ବହୁତ ଭଲ, କିନ୍ତୁ ଆମ ଦେଶର ସଂସ୍କୃତି ପରମ୍ପରାକୁ ଆମେ ଭୁଲି ଯାଇପାରିନାହୁଁ। ବର୍ଷର ଥରେ ହୋଲି ଆସେ। ଆମ ପିଲାମାନେ, ଆମ କଲେଜର ପିଲାମାନେ ବର୍ଷ ସାରା ରଙ୍ଗ ତୁଳିରେ କାମ କରିକି ଗୋଟେ ଦିନକୁ ଅପେକ୍ଷା କରିଥାନ୍ତି, ଯିଏକି ନିଜ ଦେହରେ ରଙ୍ଗ ବୋଳିଥାନ୍ତି ଏବଂ ଅନ୍ୟମାନଙ୍କୁ ବୋଳିଥାନ୍ତି। କାହିଁକିନା ପରସ୍ପର ଭାଇଚାରାର ସମ୍ପର୍କ ସୃଷ୍ଟି ହୋଇଥାଏ ଏଇ ହୋଲିରେ। ପରସ୍ପର ମତଭେଦ ଭୁଲିଯାଇ ସେଇଦିନ ଆମେ ସମସ୍ତେ ଏକତ୍ରିତ ହଉ, ସମାନ ହେଇଯାଉ, ପରସ୍ପର ରାଗ ହିଂସା ଦ୍ୱେଷ ସବୁ ଭୁଲିଯାଉ। ସେଇଥିପାଇଁ ଆମେ ହୋଲିକୁ ପାଳନ କରୁଛୁ ଏବଂ ଆମେ ହର୍ବାଲ ରଙ୍ଗ ୟୁଜ୍ କରୁଛୁ, ହଳଦୀ ଗୁଣ୍ଡ କରିକି ବି ଆମେ ୟୁଜ୍ କରିଛୁ।
ଆପଣଙ୍କ ମୁହଁରେ ବି ହଳଦୀ ଗୁଣ୍ଡ ଲାଗିଛି।
ଆଜ୍ଞା।
ହଁ, ଶୁଣିପାରୁଥିଲେ ମନୋଜ, ସେମାନେ କେମିତି କହୁଥିଲେ ଯେ ବର୍ଷ ସାରା ଯେଉଁ ଥାଏ ତାଙ୍କ ଭିତରେ ରାଗ, ରୋଷ, ବାଦ ବିବାଦ ଥାଏ, ଆଜିର ଦିନରେ ସେ ସବୁ ଦୂର ହେଇଯାଏ। କାହିଁକି ନା ଆଜି ପରସ୍ପର ଭିତରେ ଯେତେବେଳେ ରଙ୍ଗ ବୋଳି ଦିଅନ୍ତି, ତାଙ୍କର ସେସବୁକୁ ହଜିଯାଏ। ଆଉ ଯେଉଁଟା ସାର୍ କହୁଥିଲେ, ଯେଉଁ ମାନେ ରାଧାକୃଷ୍ଣଙ୍କ ସମୟରେ ଏଇ ଯେଉଁ ହୋଲି ଖେଳ, ଏଇ ରଙ୍ଗ ଖେଳ ରହିଛି, ଯେତେବେଳେ ଶ୍ରୀକୃଷ୍ଣ ମା ଯଶୋଦାକୁ କହନ୍ତି, ମା ମୁଁ କାହିଁକି ଶ୍ୟାମଳ ହେଲି, ରାଧା କାହିଁକି ଗୋରି ହେଲା, ସେତେବେଳେ ତାଙ୍କୁ ଯଶୋଦା କହିଥିଲେ ଯେ ତୁ ଯାହା ଯେକୌଣସି ଗୋଟେ ରଙ୍ଗ ମାରିଦେ, ତୁ ଯେଉଁ ରଙ୍ଗ ଚାହୁଁଛୁ ରାଧାଙ୍କୁ ଦେଖିବା ପାଇଁ ସେ ରଙ୍ଗ ତାଙ୍କ ଦେହରେ ବୋଳିଦେ। ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯାଇକି ରାଧାଙ୍କୁ କଳା ରଙ୍ଗ ବୋଳି ଦେଇଥିଲେ। ଯେମିତି ଗୋଟେ ଲୋକ କଥା ଅଛି ଯୋଉଟାକି ସାର୍ ତାଙ୍କ ଭାଷାରେ ମାନେ ବୁଝଉଥିଲେ। କିନ୍ତୁ ବାଲେଶ୍ୱର ସହରରେ ଯଦିଓ ମାନେ ବିଗତ ବର୍ଷମାନଙ୍କ ଭଳିଆ ଏ ବର୍ଷ ରଙ୍ଗ ଖେଳ ନାହିଁ, ତଥାପି ଯେଉଁ ମାନେ ନିର୍ଦ୍ଦେଶ ଥିଲା ଯେ ପରିବାର ଭିତରେ ରଙ୍ଗ ଖେଳିବା ପାଇଁ, ଏଇ ଯେଉଁ ଚାରୁକଳା ମହାବିଦ୍ୟାଳୟର ମାନେ କେବଳ ତାଙ୍କ ଷ୍ଟୁଡେଣ୍ଟ ଆଉ ଟିଚର ମାନଙ୍କ ସହିତ ଖେଳ ହେଉଛି। ଯେହେତୁ 3 ଦିନ ଛୁଟି ଥିଲା, କିଛି ପିଲା ତ ପଳେଇ ଯାଇଛନ୍ତି। ଯେଉଁ କିଛି ପିଲାମାନେ ଅଛନ୍ତି ସେମାନେ ହର୍ବାଲ ରଙ୍ଗ ଅବିର ସହିତ ପରସ୍ପର ଭିତରେ ବୋଳିକି ମାନେ ହୋଲିର ମାହୋଲ।
ବିଲକୁଲ କେହି ବି ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।